ଲକଡାଉନ କରିବାକୁ ନେଇ ଜୋର ଧରିଛି ରାଜନୀତି। କଂଗ୍ରେସ ଏବଂ ବିଜେପି ରାଜ୍ୟ ସରକାରଙ୍କୁ ଘେରିଛନ୍ତି। କଂଗ୍ରେସ ଅଭିଯୋଗ କରିଛି ଯେ ରାଜ୍ୟ ସରକାର ଦିଶାହୀନ ହୋଇପଡ଼ିଛନ୍ତି, କାରଣ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଦିନକୁ 15,000 ଟେଷ୍ଟ କରିପାରିଲେ ନାହିଁ। ଏପରିକି ଲକଡାଉନ ପୂର୍ବରୁ ପ୍ରବାସୀଙ୍କୁ ଆଣିଲେ ନାହିଁ, ପରେ ପ୍ରବାସୀ ଆଣି ଟ୍ରିଟମେଣ୍ଟ କଲେନି, ଯେଉଁଥିପାଇଁ ଗଞ୍ଜାମରେ ସ୍ଥିତି ସଙ୍ଗୀନ ହୋଇଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏପଟେ ବିରୋଧୀ ଦଳ ନେତା କହିଛନ୍ତି, ଲକଡାଉନ ଦ୍ୱାରା କରୋନା ସଂକ୍ରମଣ ରୋକାଯାଇପାରିବ, କିନ୍ତୁ ରୋଗ ରହିବ, ତେଣୁ ତୁରନ୍ତ ଟେଷ୍ଟିଂ ବଢ଼ାଯାଉ। ସଂକ୍ରମଣ ରୋକିବାରେ ଲକଡାଉନ ସହାୟକ ହେବ ବୋଲି କହିଛନ୍ତି ସରକାରୀ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ହେଲେ ସଂକ୍ରମଣ ସଂଖ୍ୟା କମିବ। ରୋଗ ଯେଉଁ ଜାଗାରେ ଅଛି ସେଇ ଜାଗାରେ ଅଛି, ତାକୁ ଅଧିକା ମାତ୍ରାରେ ପରୀକ୍ଷା କରିକି ବାହାର କରିକି ଚିକିତ୍ସା କରିବାର ବ୍ୟବସ୍ଥା କରାଗଲେ ନିରାକରଣ ହେବ।
ଗଞ୍ଜାମ ଜିଲ୍ଲାରେ ଯେପରି ଭାବରେ ବଢ଼ିଛି, ଯେପରି ଭାବରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ପ୍ରବାସୀ ଆସିଲେ, ଆଜି ତାର ପରିଣତି ଏହା। ତମେ ଆଗରୁ ଆଣିଥାନ୍ତ, ଲକଡାଉନ ପୂର୍ବରୁ ଆଣିଥାନ୍ତ, ଆମେ ସ୍ୱାଗତ କରିଥାନ୍ତୁ। ଆଉ ଯେଉଁମାନଙ୍କୁ ଆଣିଲେ ନା ତାଙ୍କର ବ୍ୟବସ୍ଥା, ରହିବାର ବ୍ୟବସ୍ଥା ହେଲା, ନା ତାଙ୍କର ଖାଇବାର ବ୍ୟବସ୍ଥା ହେଲା, ନା ତାଙ୍କର ସୁରକ୍ଷା ବ୍ୟବସ୍ଥା ହେଲା, ନା ଡାକ୍ତରୀ ବ୍ୟବସ୍ଥା ହେଲା, କୌଣସି ବ୍ୟବସ୍ଥା ହେଲାନି।
ଲକଡାଉନ୍ କରାନଯିବ, ଯେଉଁଭଳି ଭାବରେ ରୋଗ ବ୍ୟାପୁଛି ସେ କଣ୍ଟ୍ରୋଲ ହେବ ନାହିଁ। ତାକୁ ଆଖି ଆଗରେ ରଖି ସରକାର ଯେଉଁଭଳି ଭାବରେ ଲକଡାଉନର ନିଷ୍ପତ୍ତି ନେଇଛନ୍ତି, ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ଆମେ ସମସ୍ତେ ସେ ଲକଡାଉନକୁ ମାନିବା ଦରକାର ଏବଂ ସରକାରଙ୍କ ନିଷ୍ପତ୍ତିକୁ ମାନିକି ଚଳିବା ଦରକାର।